ଯେଉଁ ଯେଉଁ ସମସ୍ୟା ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଫେସ୍ କରୁଥିଲୁ ବର୍ଷ ବର୍ଷ ଧରିକି, ଦଶକ ଦଶକ ଧରିକି, ବିଶେଷ କରିକି କରୋନା ସମୟ ଆଗରୁ, ଇଭେନ୍ ବାତ୍ୟା ପରେ ଯେଉଁ ପ୍ରେକ୍ଷାଳୟ ଭାଙ୍ଗି ଯାଇଛି, ଯେଉଁ ଯେଉଁ ସମସ୍ୟା ଆମର ଥିଲା, ଆମେମାନେ କେଉଁଠି ନା କେଉଁଠି ଭିତରେ ଭିତରେ ତାକୁ ଫେସ୍ କରୁଥିଲୁ, ସାମ୍ନା କରୁଥିଲୁ, କିନ୍ତୁ କୌଣସି ପରିବର୍ତ୍ତନ ରାସ୍ତା ଦେଖାଯାଉନଥିଲା। ସରକାରଙ୍କ ପାଖେ ଅନୁରୋଧ ଆମର, ଯେଉଁମାନେ ଅଛନ୍ତି, ମୁଁ ନାଁ ବି ନେଇପାରିବି, କୁନା ବାବୁ ହୁଅନ୍ତୁ, ଆକାଶ ହୁଅନ୍ତୁ, ଅନ୍ୟମାନେ ବି ଯେଉଁମାନେ ପାୱାରରେ ଅଛନ୍ତି, ସେମାନେ ସମସ୍ତେ ଗୋଟେ ପ୍ରଚେଷ୍ଟା କରିଆସିଛନ୍ତି ଯେ ଅଡ଼ିଏନ୍ସ ଆଉ ଜନତାଙ୍କ, ସରି, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରାଯାଉ। କିନ୍ତୁ ସିଚୁଏସନ୍ ଏଇ ଲେଭେଲକୁ ପଶିଗଲା ଯେ ଆମମାନଙ୍କ ପାଖରେ ମାତ୍ର 38ଟା ପ୍ରେକ୍ଷାଳୟ ରହିଗଲା, ଓନ୍ଲି 38 ଥିଏଟର୍ସ। ତ ଏତେ ଫିଲ୍ମସ୍ ହେଉଛି ଆଉ ଏତେ ନାନା ପ୍ରକାର ଫିଲ୍ମସ୍ ହେଉଛି। ଫର୍ ଏକ୍ଜାମ୍ପଲ୍, ସେମାନେ ଯେତେବେଳେ କ୍ୱାଲିଟି ଫିଲ୍ମସ୍ କଥା କହୁଛନ୍ତି, ସେ ଦମନ ହଉ, ପ୍ରତୀକ୍ଷା ହଉ, ଆମର ଡେଲିଭରି ବୟ, ଇଭେନ୍ ଦଶହରାରେ ତିନି ତିନିଟା ବଡ଼ ପିକ୍ଚର ରିଲିଜ୍ ହେଲା, ତ ଦେଖେଇବେ କେଉଁଠି, ଏକ୍ଜିବିସନ୍ କେଉଁଠି କରିବେ? ତ ସେଇ ସମସ୍ୟା ଯେତେବେଳେ ତାପରେ ବାଦ ବିବାଦ ହେଲା ଆଉ ସନଲିଶାଙ୍କୁ ଯେତେବେଳେ ତାଙ୍କ ପ୍ରଥା ଫିଲ୍ମକୁ ଆଘାତ ପହଞ୍ଚିଲା, ଖାଲି ସିଏ ସେଟା ଗୋଟେ ପର୍ସନାଲାଇଜ୍ ୱାର୍ କଲେନି ଯେ ମୋ ଫିଲ୍ମ ହେଇଛି, ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କଲେ ଆଉ ମୁଁ ତାଙ୍କ କାନ୍ଧରେ କାନ୍ଧ ମିଳାଇବାକୁ ଆସିଛି।
କେତେ ଦୂର ଭାବୁଛନ୍ତି ଯେ ଆପଣ ରାଜରାସ୍ତାରେ ବସିଲେ, ଯୋଉଠି ବିବାଦ ଚାଲିଛି ସବୁ
ଏଇଟା ବୋଧେ ଗାନ୍ଧିଜୀ ଦେଖେଇଛନ୍ତି ଯେତେ ସବୁଠୁ ଅହିଂସାବାଦୀ, ସବୁଠୁ ଆଦର୍ଶ ଇଏ ହେଉଛି ଯେ ଆପଣଙ୍କର ସମସ୍ୟା, ଆପଣଙ୍କ ଆନ୍ଦୋଳନ ରାସ୍ତାରୁ ହିଁ ଆରମ୍ଭ। ରାସ୍ତାରେ ହିଁ ଗଛ ତିଆରି ହୁଏ, ରାସ୍ତାରେ ହିଁ ମନ୍ଦିର ତିଆରି ହୁଏ, ରାସ୍ତାରେ ହିଁ ସିନେମା ଜଗତ ତିଆରି ହେଇଛି, ପ୍ରେକ୍ଷାଳୟ ସାମ୍ନା ଭବନ ବି ରାସ୍ତାରେ ତିଆରି ହେଇଛି ଗୋଟେ ଗୋଟେ ଇଟା ଦେଇକି। କି ବଢ଼ିଆ ବଢ଼ିଆ କଥା କହୁଛି। ସେଇ ରାସ୍ତାରୁ ଆମେ ଉଠିବୁ। ତ ସନଲିସା ରାସ୍ତାରେ ଅଛନ୍ତି। ରାସ୍ତାଟା କୌଣସି ଖରାପ ନୁହେଁ। ରାସ୍ତା ମାନେ ତ ଆମେ ଚାଲୁ ରାସ୍ତାରେ, ରାସ୍ତା ମାନେ ରୋଡ। ଏ ରାସ୍ତାଟା କୁଆଡ଼େ ତ ଯିବ, ପୁଣି ସେଇ ପଥଟା ଆପଣମାନେ ହିଁ ନେବେ ଆମ ଗଣମାଧ୍ୟମ ମାଧ୍ୟମରେ ଆଜ୍ଞା।
ନିଜର ନିଜସ୍ୱ ବୁଝାମଣାରେ ଜିନିଷ ଫାଇନାଲ ହେଇପାରୁନାହିଁ।
ସରି? ହେଇପାରୁନଥିଲା ବୋଲି ତ ସନଲିସା ଆସିକି ବସିଛନ୍ତି। ଆଉ ସନଲିସା ନିଜେ କେବେ କାହାକୁ ଫୋନ୍ କରିନି। ମୋତେ ସେ ଥରେ ବି ଫୋନ୍ କରି କହିନାହାନ୍ତି ଯେ ଆପଣ ଆସନ୍ତୁ। ମୁଁ ତାଙ୍କ ଭିଡ଼ିଓଜ୍ ଦେଖି ଏତେ ପ୍ରଭାବିତ ହେଲି ଯେ ମୋତେ ଆସିବାକୁ ବାଧ୍ୟ ହେଲା। ଆଉ ଖାଲି ଏବେ ନୁହେଁ, ମୁଁ ଫୋନ୍ କରିଥିଲି ତାଙ୍କୁ, ଆଉ ମହାଶ୍ୱେତା ମ୍ୟାଡ଼ାମ୍, ଟିକି ମାଉସୀ, ଏମାନେ ବି ସମର୍ଥ ଦେଇଥିଲେ। ତ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋର ବିଲିଭ୍ ଯେଉଁଟା ମୁଁ 10-12 ବର୍ଷ ହେଲା ବ୍ୟକ୍ତିଗତ ରୂପରେ କରିଆସେ, ମୁଁ ନିଜେ ଯାଏ ପ୍ରେମିୟର୍ସରେ ଟିକେଟ୍ କାଟି ଓଡ଼ିଆ ଫିଲ୍ମ ଦେଖେ। ଆମକୁ ଯଦି ପରସ୍ପର ଫିଲ୍ମ ଦେଖୁନା, ଆମେ ଯଦି କହିବି ଆଇ ମି ମାଇ ସେଲ୍ଫ, ମୋ ଫିଲ୍ମ ଭଲ, ମୋ ଫିଲ୍ମ ଦେଖନ୍ତୁ କିମ୍ବା ନିଜ ଫିଲ୍ମକୁ ପ୍ରମୋଟ୍ କରନ୍ତୁ, କୌଣସି ଅଧିକାର ନାହିଁ। ଯଦି ଆପଣ ପରସ୍ପର ଫିଲ୍ମକୁ ସପୋର୍ଟ କରୁନାହାନ୍ତି, ଆର୍ଟିଷ୍ଟକୁ କଂଗ୍ରାଚୁଲେଟ୍ କରୁନାହାନ୍ତି, ଆପଣ ଅନ୍ଧାଧୁନ ଫୋନ୍ ଉଠେଇଦେବେ। ଏନି ଆର୍ଟିଷ୍ଟକୁ ଫୋନ୍ କର, ଡାଇରେକ୍ଟର କି ବୁଦ୍ଧାଦିତ୍ୟ ମହାନ୍ତ ତୁମକୁ କେବେ ଫୋନ୍ କରିଥିଲା କଂଗ୍ରାଚୁଲେଟ୍ କରିବାକୁ, ସମସ୍ତେ ହଁ କହିବେ, ଇନକ୍ଲୁଡ଼ିଂ ସନଲିସା। ତ ସତର ଜୟ ହଉ ପରସ୍ପର ଫିଲ୍ମ ଦେଖ। ୟା ପରେ ଆଉ କୌଣସି ଅଧିକାର ନାହିଁ ପ୍ଲାଟଫର୍ମ ଯେ ଆପଣ କହିବାକୁ ଯେ ଆମ ଇଣ୍ଡଷ୍ଟ୍ରି କିଏ ପଦକ୍ଷେପ ନେଉନାହାନ୍ତି। ଜଣେ ନାରୀ ହିଁ ପଦକ୍ଷେପ ନେଇଛି। ଠିକ୍ ଦଶହରା ଆଉ ଦିୱାଲି ପରେ, ଦୁର୍ଗା, ଲକ୍ଷ୍ମୀ, କାଳୀଙ୍କ ପୂଜା ପରେ ମା ସନଲିସା ଉଠିଲେ। ସନ୍ରେ ସୂର୍ଯ୍ୟ, ହଁ, ମୁଁ ବି ଆଦିତ୍ୟ, ବାସ୍। ଆଉ କ'ଣ? ମ୍ୟାଡ଼ାମ୍ ତ କହୁଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ମୁଁ ଚାହୁଁନି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହଉ। ଯଥାଶୀଘ୍ର ଗୋଟେ କରୁଣା ଭାବରେ, ଗୋଟେ ହ୍ୟୁମାନିଟେରିଆନ୍ ଭାବରେ ଆମର ସରକାର, କଲଚର ଡିପାର୍ଟମେଣ୍ଟ, ଆମ ଇଣ୍ଡଷ୍ଟ୍ରି, ସେମାନେ ଆସିକି ସପୋର୍ଟ କରନ୍ତୁ। କାରଣ ହକି ଟିମ୍ ହଉ, ମିଶନ ଶକ୍ତି ହଉ, କ୍ରୀଡ଼ା ହଉ, ଓଡ଼ିଶୀ ହଉ, ବିଜ୍ଞାନ ହଉ, ଏତେ ସପୋର୍ଟ କରୁଛନ୍ତି ଆମ ସରକାର। ଆଉ ଆମର ହିଁ ଇଣ୍ଡଷ୍ଟ୍ରି ଲୋକମାନେ 6 ମାସ ପରେ ମୁଣ୍ଡଫଟା ଖରାରେ ପ୍ରଚାର କରିବେ, ତ ତାଙ୍କ ପାଇଁ 100ଟା 150ଟା ଆଉ ଥିଏଟର୍ସ କରିହେବନି। ଫିଲ୍ମସ୍ ଭଲ ଖରାପ ଅଲଗା, ସେଟା ଅଲଗା ଟପିକ୍। ଫିଲ୍ମ ତ ସବୁ ବଲିଉଡ଼ରେ ବି ଭଲ ହେଉନି, ସାଉଥରେ ବି ଫ୍ଲପ୍ ହେଉଛି, ବଡ଼ ବଡ଼ ଫିଲ୍ମ ଫ୍ଲପ୍ ହେଇଯାଇଛି ବଲିଉଡ଼ରେ। ଓଡ଼ିଆଙ୍କୁ ଟାର୍ଗେଟ୍ କରିବା? ରିମେକ୍ସ ସେଠି ବି ହେଉଛି, ରିମେକ୍ସ ଏଠି ବି ହେଉଛି। କ୍ୱାଲିଟିଟା ଇମ୍ପ୍ରୁଭ୍ କରିବ ଯେତେବେଳେ କ୍ୱାଣ୍ଟିଟି ବଢ଼ିବ ଅଫ୍ ହଲ୍ସ ଆଜ୍ଞା।
ଯଦି ସମସ୍ତ ମନ ଯେତିକି ଫିଲ୍ମର କହୁଛନ୍ତି ରାଜରାସ୍ତାରେ ଆସି ବସିବେ, ତାହେଲେ ଆଉ ଫିଲ୍ମ ସୁଟିଂ ବନ୍ଦ?
ରାଜରାସ୍ତାରେ କେତେ ବାଧ୍ୟ ହେଲେ ଜଣେ ଆସିକି ବସିବ, କେତେ ବାଧ୍ୟରେ ଆଘାତ, କେତେ ବାଧ୍ୟରେ ଡ୍ରିଭେନ୍ ଅଗେନ୍ଷ୍ଟ ୱାଲ୍ ହେଇଥିବ। ଆଉ ଏଇଟା ଖାଲି ସେ ଅଗେନ୍ ସିଏ କି ମୁଁ, ମୋର ତ କିଛି ଫିଲ୍ମ ନାହିଁ, ୟାଙ୍କ ପ୍ରଥା ସହିତ ସେ ଜାଣିଛନ୍ତି। ଏଥିରେ ବୋଧେ 15,000 ପରିବାର ଚଳୁଛନ୍ତି। କାହାର EMIs ଅଛି, କାହାର ଭାତ ହାଣ୍ଡି ଅଛି, କାହାର ଟ୍ୟାକ୍ସ ଦେବାର ଅଛି। ଏଇଟା ସମସ୍ତଙ୍କ ପାଇଁ। କ'ଣ ଚଳଚ୍ଚିତ୍ର ଜଗତ ଗୋଟେ ବୃତ୍ତି ନୁହେଁ? ଚଳଚ୍ଚିତ୍ର ଜଗତର ନା କିଛି ପେନସନ୍ ଅଛି, ନା ସବସିଡ଼ିଜ୍ ଅଛି, ନା ରିଟାୟାରମେଣ୍ଟ ପ୍ଲାନ୍ସ ଅଛି। ଆକ୍ଟର୍ସ ମାନେ ବି କିଛି ନାହିଁ ସୁବିଧା। କ'ଣ ଏଇଟା ଆମର କଳା ପରମ୍ପରାର ଗୋଟେ ପ୍ରତିଛବି ନୁହେଁ ଓଡ଼ିଆ ଇଣ୍ଡଷ୍ଟ୍ରି? ଆମେ ଗୀତ, ନାଚ, ଅଭିନୟ, ସେଇ 3 ଘଣ୍ଟା ଏଣ୍ଟରଟେନମେଣ୍ଟ ଦେଉ। ଆପଣଙ୍କୁ ଫିଲ୍ମ ଭଲ ଲାଗିଲାନି, ଦେଖନ୍ତୁ, you have every right, but ତା ସହିତ ଆମେ ଖାଲି ସିନେମା, ଏଇଠି କେହି ଆମେ ସିନେମା ପ୍ରଚାର କରୁନୁ। ଏଠି ମୁଁ କହିବାକୁ ଆସିନି ଆମ ଫିଲ୍ମ, ଏଠି ପୁରା ଗୋଟେ ଇଣ୍ଡଷ୍ଟ୍ରିକୁ।
ଯେଉଁଟା ଗୋଟେ ଇଭେନ୍ ଗୋଟେ ପରମ୍ପରାର 1936 ମସିହାରୁ ଆରମ୍ଭ କେଉଁ ଫିଲ୍ମ ସୀତା ବିବାହରୁ, ମାନେ ମାତା ସୀତା ରାମାୟଣଠୁ ନେଇକି ଏପର୍ଯ୍ୟନ୍ତ ଫିଲ୍ମ ଚାଲିଛି ଆମର ପ୍ରଥା ପର୍ଯ୍ୟନ୍ତ, ତ ସେଇଟାକୁ ବଞ୍ଚେଇବାର ବହୁତ ଆବଶ୍ୟକ। Thank you so much.